ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। କ'ଣ ଚାଲିଛି? ତୁ କ'ଣ କରୁଛୁ? ବିରି ଚାଉଳ ଧୋଉଛୁ? ହଁ, ମା ଏଠି ବିରି ଚାଉଳ ଧୋଉଛନ୍ତି। କାଲି ରଜ, ଆଜିଠୁ ବିରି ଚାଉଳ ଧୋଇକି ଥୋଇଦେବେ। ଆଜିଠୁ କ'ଣ ବିରି ଚାଉଳ ଧୋଇକି ଥୋଇଦେବ?
ପିଠଉ କରିବି ନା?
ବାଟିକି ଥୋଇଦେବେ, କାଲି ପିଠା ହେବ। କାଲି କି କି ପିଠା କରାହବ ଝିଅ? କାଲି ପିଠା ଖାଇବୁ?
ଇଟିଲି, ମୁଆଁ, କାକେରା।
ଇଟିଲି, ମୁଆଁ, କାକେରା ଖାଇବୁ ତୁ? ହେଁ, ତୋ ପାଟି କାଇଁ? ତୋ ପାଟି କାଇଁ? ଆ କେଡ଼େ ଆଣ୍ଡେ ଦେଖାଉଛୁ। ଖାଲି ପାଣିରେ ଲାଗୁଛି, ଅହରହ ପାଣିରେ ଲାଗିଲା। ମା ବାଡ଼େଇବେ, ଥୋଇଦେ। ରୁହ, ଥୋଇଦେ, ଥାଉ। ଦେଖନ୍ତୁ, ଚାଉଳ ଧୋଉଛି। ମୁହଁଟା ପୋତି ଦେ, ଖାଇଦେ, ଖାଇଦଉଛି। ଆମ କବାଟ ଖୋଲିଗଲାଣି, ଗାଈ ବଳଦ ପଳେଇ ଆସିବେ।
ଲଭଲି ଏଇଠି ବସିଛି। କ'ଣ କରୁଛ? ବିରି ଧୋଉଛ?
ମା ବସିକି ଧୋଉଥିଲେ, ମା ଏବେ ଗଲେ ପାଣି ଦେବାକୁ, ମୁଁ ଟିକେ ଧୋଇ ଦଉଛି ଆଉ।
ଆଚ୍ଛା।
ପାଛ ଦେଇଯାଉଛି, କରିଦେଲେ କରିଦଉଛି।
କାଲି ରଜ ପାଇଁ ତ? କାଲି ରଜ ପାଇଁ ତ? ଆଚ୍ଛା।
ତାକୁ ଦେଖ, ସେ କେମିତି ପାଣି ଦେଇକି ଠିଆ ହେଇଛି ଦେଖ। ଖରାରେ।
କ'ଣ କରୁଛୁ? ପଳେଆ, ପଳେଆ।
ମା ପାଣି ଦଉଛନ୍ତି, ସେ ପାଣି ଲାଗୁଛି। ଜେଜେମା ନାତୁଣୀ ଆଗ ପାଣି ଦଉଛନ୍ତି।
ଏଇଠି କଣ ମେହେନ୍ଦି ଲଗା ଚାଲିଛି? ଦେଖି।
ମୁଁ ଲଗେଇନି, ମୁଁ ଅଧା ଲଗେଇଛି। ମୁଁ କାଲି ଦେଖେଇବି ମୋ ମେହେନ୍ଦି।
ଆଉ ଝିଅ କଣ ଚୁପଚାପ ବସିଛି?
ମେହେନ୍ଦି ଲଗେଇଛି। ଝିଅ, ଟିକେ ବାବାକୁ ମେହେନ୍ଦି ଦେଖେଇଦେଲୁ।
ୱାଓ, ବଢିଆ ହେଇଛି।
ଦେଖେଇଦେଲୁ। ଦି ହାତ, ଦି ହାତ ଏମିତି କରିଦେ।
ବହୁତ ସୁନ୍ଦର ହେଇଛି। ଆଉ ତୋ ମେହେନ୍ଦି କାଇଁ? ଆଉ ଟିକେ ପରେ। ଆଚ୍ଛା, ଲଗାଅ, ରଜରେ ମେହେନ୍ଦି ଲଗାଅ, କାଲି ଦୋଳି କରିବା। ଆଉ ରଜ ପାଇଁ ସଜବାଜ ଆଜିଠୁ?
ଆଜିଠୁ ମେହେନ୍ଦି ଲଗେଇଲେ ସିନା କାଲି ସଜବାଜ ହବ।
ଆଚ୍ଛା।
ମେହେନ୍ଦିଟା ପାଚିଲା ବେଳକୁ ବହୁତ ଟାଇମ୍ ଲାଗିବ।
କ'ଣ ମେହେନ୍ଦି? ହଁ, ଭଲ ହେଇଛି।
ଦେ, ଦେଖେଇ ଦେ, ମାଉସୀ ହରକା ଦେଖିବେ। ଦେ, ତିତିଲି ମାଉସୀ ହରକା ସବୁ ଦେଖିବେ। ଦେଖରେ ପିଲେ, ମୋ ଝିଅ ମେହେନ୍ଦି ଲଗେଇକି ବଇଛି ନା।
ରଜ ପାଇଁ କି କି ପିଠା ହେଇଛି?
ମୁଆଁ ପିଠା, ଇଟିଲି ପିଠା ଆଉ କାକେରା ପିଠା।
ତରକାରୀ। ତୁ କଣ ବସିଛୁ? ତୋ ଡ୍ରେସ୍ ଦେଖି ଝିଅ, ଝିଅ।
ବାବାକୁ ଟିକେ ଦେଖେଇଦେଲୁ ଡ୍ରେସ୍, ନୂଆ ଡ୍ରେସ୍।
ବଢିଆ ହେଇଛି।
ଠିଆ ହେଇପଡ଼େ, ଠିଆ ହେଇକି ଦେଖ।
ହଁ, କାଲି ମେହେନ୍ଦି ଦେଖି।
କାଲି ରାତି ସାରା ଲାଇନ୍ ପଳେଇଛି।
ସାମ୍ନା ପଟ କାଇଁ?
ଏଁ?
ସାମ୍ନା ପଟ କାଇଁ ମେହେନ୍ଦି?
ସାମ୍ନା ପଟ ଲାଇନ୍ ପଳେଇଥିଲା, ସେଥିପାଇଁ ମୁଁ କରୁନି। କାଲି ରାତି ସାରା ଲାଇନ୍।
ଝିଅ, ତୋର ଦେଖି।
ମେଘ ପବନ ପ୍ରବଳ।
ଦେଖି।
ଝିଅର ଲଗେଇଛି।
ବଢିଆ ହେଇଛି। ହଁ।
ଛାଡ଼େ, ଛାଡ଼େ, ଛାଡ଼େ। ଏଇଟା ହଉଛି ମୁଆଁ ପିଠା।
ହଉ।
ଆହୁରି ଅଛି ଆଉ ସଜବାଜ ଆଉ।
ହଁ?
ଅଧା ହେଇଛୁ ସଜବାଜଟା ଆଉ।
ଛାଞ୍ଚ ପିଠା।
ହୁଁ, କହ।
ତୁ ପଚାରିଲେ ସିନା କହିବୁ। ଜେଜେମା ନାତୁଣୀ ଦୋଳି ଖେଳୁଛନ୍ତି।
ରଜ ଦୋଳି ଆମେ ପାଳିବୁନି ଟିକେ ହେଲେ ବି?
ଆଜି ଗରମ ପ୍ରବଳ, କାଲିଠୁ ଲାଇନ୍ ପଳେଇଛି। ମେଘ ପବନରେ ଯେତେବେଳେ ଆଙ୍ଗେ ଆସିନି ଆମର 4ଟା ବେଳେ ଆଙ୍ଗେ।
ପବନ ଟିକେ ଟିକେ ଖାଉଛୁ ଦୋଳିରେ ଆଉ।
ପବନ ଖାଉଛନ୍ତି ଦୋଳିରେ। ଟାଇମ୍ ହେଲା ଏଇନିକା ଦୋଳି ଖେଳିବା ପାଇଁ। ଦୋଳି ଦୋଳି ଝିଅର ନୂଆ ଡ୍ରେସ୍ ପିନ୍ଧିକି ଆଡ଼େଇ ସାରିଲାଣି। ଏଇନା ଖାଲି ଗୋଟେ ପ୍ୟାଣ୍ଟ ପିନ୍ଧିଛି। ନା ଝିଅ ନା।
ମା ଝିଅ ସନ୍ଧ୍ୟା ଆଣି ଅଳତା ଲଗାଉଛ।
ଆମ ଘରେ ପରା ଲାଇନ୍ ନଥିଲା। କାଲିଠୁ ବର୍ଷା ପବନ ହେଇଥିଲା ଯେ ଏତେବେଳେ ଲାଇନ୍ ଆସିନି। ସେଇଥିପାଇଁ ଏତେବେଳକୁ ଅଳତା ଲଗଉଛି। ଇଚ୍ଛା ହଉନଥିଲା ଅଳତା ଲଗେଇବା।
ଓହୋ, ସନ୍ଧ୍ୟା ହେଲେ ମନେ ପଡ଼ିଗଲା।
ସନ୍ଧ୍ୟା ହେଲା ଟିକେ ଥଣ୍ଡା ପବନ ଆସିଲା। ଫାଷ୍ଟ ରଜଟା ତ, ସେଥିପାଇଁ ଟିକେ ଅଳତା ଲଗେଇ ନ ଲଗେଇଲେ ହବ କି?
ତାକୁ ଅଳତା ଲଗା, ତ ଅଳତା ଲଗା।
ତାକୁ ଅଳତା ଲଗାଉଛି, ମୁଁ ଆହୁରି ଲଗେଇବି। ମା ଲଗେଇ ନାହାନ୍ତି, ମା ଲଗେଇବେ।
ଥାଉ, ତାର ଲଗାଉନି, କଥା ମାନୁନି, ଦୁଷ୍ଟ ହଉଛି, ତାର ଲଗାଉନି।
ତୁ ଲଗେଇବୁନି?
ମାଖିବୁନି।
ଆଉ ଏଇ ତାବଲା ଟିକେ ଲଗେଇଦେଲ ବୁଲିବୁ। ମା ଲଗେଇ ଦଉଛ। ଓହୋ।